ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରିୟ ଶ୍ରୋତା, ସୁପ୍ରଭାତ। ପ୍ରିୟ ବନ୍ଧୁ, ସାଧାରଣତଃ ଲୋକେ ଭାବନ୍ତି ଯେ ମୋଠାରେ ପାପ ନାହିଁ ଆଉ ମୁଁ ପାପ କରେ ନାହିଁ। ଏହି ପ୍ରକାର ଚିନ୍ତାଧାରା ବିଶିଷ୍ଟ ଲୋକ ନିଜ ନିଜକୁ ପ୍ରବଞ୍ଚନା କରନ୍ତି। କାରଣ ପବିତ୍ର ବାଇବଲର ଯୋହନଙ୍କ ପ୍ରଥମ ପତ୍ର 1 ଅଧ୍ୟାୟର 8 ପଦରେ ଏହିପରି ଲେଖା ଅଛି, ଆମ୍ଭମାନଙ୍କର ପାପ ନାହିଁ, ଏହା ଯଦି କହୁ ତାହେଲେ ଆପଣା ଆପଣାକୁ ପ୍ରବଞ୍ଚନା କରୁ, ପୁଣି ଆମ୍ଭମାନଙ୍କଠାରେ ସତ୍ୟ ନାହିଁ। ଯିଏ ନିଜକୁ ଏହିପରି ଭାବେ ପ୍ରବଞ୍ଚନା କରେ, ତାର ଅନ୍ତିମ ପରିଣତି ଅନନ୍ତ ଅଗ୍ନିମୟ ହ୍ରଦ ହିଁ ଅଟେ। କାରଣ ସେ ନିଜର ପ୍ରକୃତ ଅବସ୍ଥାକୁ ଅସ୍ୱୀକାର କରି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ଅଗ୍ରାହ୍ୟ କରିଅଛି। ଯେ କେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ସମସ୍ତ ପାପୀ ନିମନ୍ତେ ଆପଣା ପ୍ରାଣ ଦାନ କରିଅଛନ୍ତି। ପୁଣି ଈଶ୍ୱର ତାହାଙ୍କୁ ତୃତୀୟ ଦିବସରେ ମୃତମାନଙ୍କ ମଧ୍ୟରୁ ଉଠାଇଅଛନ୍ତି। ଆଉ ଯେ କେହି ଏହି ବାକ୍ୟ ବୁଝି ନିଜର ପ୍ରକୃତ ଅବସ୍ଥାକୁ ଗ୍ରହଣ କରି ପ୍ରଭୁ ଯୀଶୁଙ୍କ ନିକଟରେ ନିଜକୁ ନମ୍ର କରି କ୍ଷମା ପ୍ରାର୍ଥନା କରେ, ପୁଣି ପ୍ରଭୁ ଯୀଶୁଙ୍କ ମୃତ୍ୟୁ ପୁନରୁତ୍ଥାନରେ ବିଶ୍ୱାସ କରି ତାହାଙ୍କୁ ନିଜର ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରେ, ସେ ପରିତ୍ରାଣ ପ୍ରାପ୍ତ ହୁଏ। ତେବେ ଆପଣ ନିଜକୁ ପ୍ରବଞ୍ଚନା କରୁଥିବା ଲୋକମାନଙ୍କ ମଧ୍ୟରେ ରହିବେ ନା ପରିତ୍ରାଣ ପ୍ରାପ୍ତ ହୋଇ ସ୍ୱର୍ଗରେ ଅନନ୍ତ ଜୀବନ ଲାଭ କରିବେ? ନିର୍ଣ୍ଣୟ ଆପଣଙ୍କର। ସଠିକ ନିର୍ଣ୍ଣୟ ନେବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।